ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ welcome. ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୋତେ ଟାଇମ୍ ହେଉନି ଟିକେ ବନେଇବା ପାଇଁ। ଫିର୍ ବି ମୁଁ ବେଳେବେଳେ ଟ୍ରାଏ କରୁଛି, ବଟ୍ ଏତେ ୱାର୍କଲୋଡ଼୍ ରହୁଛି ଯେ ଆସିକି ଶୋଇପଡ଼ିବାକୁ ହିଁ ଇଚ୍ଛା ହେଉଛି, କିଛି ଆଉ କାମ କରିବାକୁ ଇଚ୍ଛା ହେଉନି। ତ ଆଜି ହେଉଛି ଗୁରୁବାର। ଆଜି ତ ରୋଷେଇ ସବୁ ଭେଜ୍ରେ ହେବ। ମୁଁ ଆଜି ହେଲା ଗାଧେଇନି ଏପର୍ଯ୍ୟନ୍ତ ହେଲାଣି, କାରଣ ଦୁଇଟା ଯାକ ବାଥରୁମ୍ରେ ପୁରା ପ୍ୟାକ୍ ଅଛନ୍ତି ସମସ୍ତେ। ତ ବାଥରୁମ୍ ଫାଙ୍କା ହେଲେ ବାଥରୁମ୍କୁ ଯିବି। ମୁଁ ଭାବିଲି ସେ ପର୍ଯ୍ୟନ୍ତ ଯଦି ମୁଁ ୱେଟ୍ କରିବି, ତାହେଲେ ମୋର ଏପଟେ କାମ ବି ଲେଟ୍ ହେଇଯିବ, କାରଣ ଝିଅ ବି ସ୍କୁଲ ଯିବାର ଅଛି, ମୋତେ ବି ଅଫିସ୍ ଯିବାର ଅଛି। ତ ମୁଁ ଆଗ ନ ଗାଧେଇକି ବ୍ରେକଫାଷ୍ଟ ବନେଇ ଦେଉଛି, ଦେନ୍ ଗାଧେଇ ସାରିଲା ପରେ ଲଞ୍ଚ ପ୍ରିପେୟାର କରିବି। ଆଜି ବ୍ରେକଫାଷ୍ଟରେ ବନେଇଛି ଏଇଟା ମଟର ତରକାରୀ, ଆଉ ଏଠି ଚକୁଳି। ଚକୁଳି ଏଠି ବନିଆ ହେଉଛି। ଝିଅର ଫରମାଇଶ ଥିଲା, ମାମା ମୁଁ ଟିଫିନ୍ ନେବି ଯେଉଁ ସୋଲା ବୋଟ। ବୋଟଟାକୁ ବତୁରେଇକି ଏଠି ଥୋଇଛି, ତାକୁ ଗୋଟେ ଛୁଙ୍କ କରିବି। ଝିଅ ପାଇଁ ଏଠି ସୁଜି ବନେଇକି ଥୋଇଛି, ତାକୁ ଖୁଆଇକି ସ୍କୁଲ ଛାଡ଼ିବି। ସେ ଗାଧେଇ ପାଧେଇ ପୁରା ରେଡ଼ି। ଚାଲ ତାକୁ ଆଗ ଖୁଆଇଦେବା। ବାହାରର ଦୃଶ୍ୟ। ଏଇଠି ଆସିକି ଝରକା ଉପରେ ମଙ୍କିମାନେ ବସନ୍ତି। ଝିଅର ଟିଫିନ୍ ଅଲମୋଷ୍ଟ ରେଡ଼ି। ତାକୁ ଏଠି ଦେଇଦେଇଛି ସୋଲା ବୋଟ ବନେଇକି ଆଉ ଟିକେ ଗାଣ୍ଠିଆ। ସେ ଫ୍ରୁଟ୍ସ ନିଏ, ବଟ୍ ତ ଥଣ୍ଡା ହେଇଯାଇଛି, ସେ ତାକୁ ଫ୍ରୁଟ୍ସ ନେଉନି। ଟିଫିନ୍ ପାଣି ବୋତଲ ରେଡ଼ି।
କେତେ?